ଆପଣଙ୍କ ମୋବାଇଲ କିମ୍ବା ବାଇକ୍ ଚୋରି ହୋଇଯାଇଛି କି? ପୋଲିସ, ଏନଫୋର୍ସମେଣ୍ଟ ଏଜେନ୍ସି କିମ୍ବା ଜନସାଧାରଣ କେହି ବି ଏସବୁକୁ ପାଇଛନ୍ତି କି? ଏହା କାହାକୁ ଫେରାଇବେ ଜାଣିପାରୁନାହାନ୍ତି କି? ଏଥିପାଇଁ ଏଣିକି ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି, କାରଣ ଏଥିପାଇଁ କମିଶନରେଟ୍ ପୋଲିସ ଲଞ୍ଚ କରିବାକୁ ଯାଉଛି ଏକ ନୂଆ ଆପ୍, ଯାହାର ନାଁ ରହିଛି ଲଷ୍ଟ ଆଣ୍ଡ ଫାଉଣ୍ଡ ଆପ୍। ସର୍ବଭାରତୀୟ ସ୍ତରରେ ଏହାକୁ ବ୍ୟବହାର କରାଯିବ। ଏହା ମାଧ୍ୟମରେ ହଜିଥିବା ଜିନିଷ ବହୁତ ସହଜରେ ସାଧାରଣ ଲୋକ ପାଇପାରିବେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
Similarly, enforcement agency, investigating agency କିମ୍ବା ଜନସାଧାରଣ ଯେ ବି ଚୋରି ଜିନିଷ କିମ୍ବା ଗୁମଶୁଦା ଜିନିଷକୁ ପାଇଥିବେ which is identifiable, ତାର ପର୍ଟିକୁଲାର ସେମାନେ ଅପଲୋଡ଼ କରିପାରିବେ और ଆପ୍ଲିକେସନଟା ନିଜେ ଦୁଇଟାକୁ ମ୍ୟାଚ୍ କରିକି କହିପାରିବ whether both the loser as well as founder are on the web or not. If so, we will be able to connect loser with the founder of the property.
ତେବେ କେମିତି କାମ କରିବ ଏହି ଆପ୍? ଯେକୌଣସି ସ୍ମାର୍ଟଫୋନ୍ରେ ପ୍ଲେ ଷ୍ଟୋରରୁ ପ୍ରଥମେ ଏହି ଆପ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ଏହାପରେ ମୋବାଇଲ ହଜିଥିଲେ ମୋବାଇଲର EMI number ଦେବାକୁ ପଡ଼ିବ। ସେହିପରି ବାଇକ୍ ହଜିଥିଲେ registration number, chassis number, engine number ଦେବାକୁ ହେବ। ସୂଚନାକୁ ଆଧାର କରି ଆପ୍ ଆପେ ଆପେ ଏହାକୁ ପେୟାରିଂ କରିବ। ମେଳ ଖାଇବା ପରେ ଯାହା ଜିନିଷ ତାକୁ ଫେରାଯିବ।
That is for lost and found property. ଏଟା ପ୍ୟାନ୍ ଇଣ୍ଡିଆ ଆପ୍ଲିକେସନ୍ ଥିବ। ଯେଉଁ ଲୋକର ବି କିଛି ଆଇଡେଣ୍ଟିଫାଏବଲ୍ ପ୍ରପର୍ଟି ଚୋରି ହେଲେ କିମ୍ବା ମିସିଂ ହେଲେ ସେମାନେ ସେଟା ଅପଲୋଡ଼ କରିପାରିବେ ପର୍ଟିକୁଲାର୍ସ। ଅସୁବିଧା ହେଉଛି ଗୋଟେ ଲୋକର ଜିନିଷ ଚାଲିଯାଇଛି, ସେ ଜାଣିପାରୁନି ସେ ଜିନିଷଟା କାହା ପାଖକୁ ଯାଇଛି, और ଗୋଟେ ଲୋକ ସେ ଜିନିଷକୁ ପାଇଯାଇଛି, ବଟ୍ ସେ ଜାଣିପାରୁନି ତାର ଓନରଟା କିଏ ଅଛି। So this application will be able to match both of them.
ଆଉ 2 ମାସ ଭିତରେ ଏହି ଆପ୍ ଲଞ୍ଚ ହେବ। ତେବେ ଦେଖିବାର କଥା ଏ ନୂଆ ଆପ୍ ଲଞ୍ଚ ହେବା ପରେ କେତେ ଲକ୍ଷ୍ୟ ପୂରଣ କରିପାରିବ।